ଶ୍ରୀଜଗନ୍ନାଥ ସଂସ୍କୃତି ଓ ସାହିତ୍ୟ, ଲେଖକ ବିକ୍ରମ କେଶରୀ ନନ୍ଦ। ପ୍ରାଗ୍ ଐତିହାସିକ ଯୁଗରୁ ଓଡ଼ିଶାର କଳା ଭାସ୍କର୍ଯ୍ୟ ସମଗ୍ର ଭାରତବର୍ଷରେ ତା'ର ସ୍ୱତନ୍ତ୍ରତା ବଜାୟ ରଖିପାରିଛି। ପରବର୍ତ୍ତୀ ସମୟରେ ଜୈନ, ବୌଦ୍ଧ, ନାଥ, ଶୈବ, ଶାକ୍ତ, ଗାଣପତ୍ୟ ଓ ବୈଷ୍ଣବ ଧର୍ମର ସାଂସ୍କୃତିକ ପ୍ରବାହ ଏ ମାଟିକୁ କରିଛି ଗରିମାମୟ। ଏ ଦୃଷ୍ଟିରୁ ଓଡ଼ିଶାକୁ ମନ୍ଦିରମାଳିନୀ କହିବା ବା ଦେବଭୂମି କହିବା ଅଧିକ ସ୍ପୃହଣୀୟ। 1200 ଖ୍ରୀଷ୍ଟାବ୍ଦରେ ନିର୍ମିତ କଳିଙ୍ଗ ଶିଳ୍ପ ନୈପୁଣ୍ୟର ଜ୍ୱଳନ୍ତ ନିଦର୍ଶନ ହେଉଛି ପୁରୀର ଶ୍ରୀଜଗନ୍ନାଥ ମନ୍ଦିର। ଏହାର ଉଚ୍ଚତା 65 ମିଟର। ଏହି ମନ୍ଦିର ମଧ୍ୟରେ ରହିଛି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିଷ୍ଣୁ ମନ୍ଦିର ଏବଂ ଆନନ୍ଦ ବଜାର, ଯାହାକି ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହା ଏଠାରେ ଦେଖିବାକୁ ମିଳେ। ଏହି କ୍ଷେତ୍ରରେ ଥିବା ଗଡ଼ଖାଇ ସଦୃଶ୍ୟ ମହୋଦଧି ଗର୍ଜନ କରି କହେ, ହେ ନରମାନେ, ମୋ ମଧ୍ୟରେ ଅବଗାହନ କରି ପାପରାଶିକୁ ଦହନ କର। ଏ ଦୃଷ୍ଟିରୁ ପର୍ଯ୍ୟଟକମାନଙ୍କ ଲାଗି ମହୋଦଧି ଏକ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଭାବରେ ପରିଗଣିତ। ଏହି କ୍ଷେତ୍ରରେ ରହିଛି ମାର୍କଣ୍ଡେୟ କ୍ଷେତ୍ର, ଇନ୍ଦ୍ରଦ୍ୟୁମ୍ନ କ୍ଷେତ୍ର, ରୋହିଣୀ କୁଣ୍ଡ, ଶ୍ୱେତଗଙ୍ଗା ଓ ମହୋଦଧି, ଯାହା ପଞ୍ଚତୀର୍ଥ ନାମରେ ପରିଚିତ। ଏହି ତୀର୍ଥରେ ଦାନ, ଯଜ୍ଞ, ପୂଜା ଓ ପିତୃଶ୍ରାଦ୍ଧ, ତର୍ପଣ ଆଦି କଲେ ଅଶେଷ ପୁଣ୍ୟ ଫଳ ମିଳେ। ଶ୍ରୀକ୍ଷେତ୍ର ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଏଠାରେ ମହାପ୍ରସାଦ, କଳ୍ପବଟ, ରୋହିଣୀ କୁଣ୍ଡ, ନୀଳଚକ୍ର, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ପ୍ରଭୃତି ଦର୍ଶକମାନଙ୍କୁ ଆକର୍ଷିତ କରେ। ମହାପ୍ରସାଦର ମହତ୍ତ୍ୱ ବର୍ଣ୍ଣନା କରିବାକୁ ଯାଇ ଉପେନ୍ଦ୍ର ଭଞ୍ଜ ତାଙ୍କ ରସିକ ହାରାବଳୀରେ ଲେଖିଛନ୍ତି, କଡ଼ାଏ ଖର୍ଚ୍ଚ କଲେ ଏଠି ସହଜରେ ମୁକ୍ତି ମିଳିଥାଏ। କିମ୍ବଦନ୍ତୀରୁ ଜଣାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀର ଏହି ଶ୍ରୀମନ୍ଦିରର ନିର୍ମାଣକର୍ତ୍ତା। କିନ୍ତୁ ଐତିହାସିକମାନଙ୍କ କହିବା ଅନୁସାରେ ବର୍ତ୍ତମାନର ମନ୍ଦିର ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ମନ୍ଦିର ନୁହେଁ। ବର୍ତ୍ତମାନ ପୂଜା ପାଉଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମନ୍ଦିରଟି ବହୁ ପରବର୍ତ୍ତୀ କାଳରେ ନିର୍ମିତ ବୋଲି ଐତିହାସିକ ଓ ଆଲୋଚକମାନେ କହନ୍ତି। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନିର୍ମାଣ କରାଯାଇଥିଲା ବୋଲି ମତ ବ୍ୟକ୍ତ କରି କେତେକ ସମାଲୋଚକ କହନ୍ତି ଯେ ମନ୍ଦିରର ନିର୍ମାଣ କାର୍ଯ୍ୟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା 1112 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା 1147ରେ ସମ୍ପୂର୍ଣ୍ଣ ହୋଇଥିଲା। ସାଧାରଣତଃ ଶିଳ୍ପଶାସ୍ତ୍ର ଅନୁଯାୟୀ ମନ୍ଦିରଗୁଡ଼ିକ ତ୍ରିରଥ, ପଞ୍ଚରଥ, ସପ୍ତରଥ ଓ ନବରଥ ପ୍ରଣାଳୀରେ ନିର୍ମିତ ହୋଇଥାଏ। ଏ ଦୃଷ୍ଟିରୁ ଦେଖିଲେ ପୁରୀ ଶ୍ରୀମନ୍ଦିର ପଞ୍ଚରଥ ଶୈଳୀରେ ଗଠନ କରାଯାଇଛି। ମନ୍ଦିରର ତିନି ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ତିନି ଜଣ ପାର୍ଶ୍ୱ ଦେବତା ରହିଛନ୍ତି, ଯଥା ପଶ୍ଚିମରେ ନୃସିଂହ, ଉତ୍ତରରେ ବାମନ ଓ ଦକ୍ଷିଣରେ ବରାହ। ମୁଖ୍ୟ ମନ୍ଦିର ଗାତ୍ରରେ ଅଳସ କନ୍ୟା, ମୈଥୁନ ଚିତ୍ର, ରାଜ ଦରବାର, ଗୁରୁ ଶିଷ୍ୟ ସଭା, ଅଷ୍ଟଦିଗପାଳ ଓ ଦିଗପାଳିକା, ପଶୁପକ୍ଷୀ ପ୍ରଭୃତିର ଚିତ୍ର ଖୋଦିତ ହୋଇଛି। ଦେଉଳର ବାହାର ବେଢ଼ା ସମେତ ମନ୍ଦିରର କ୍ଷେତ୍ରଫଳ 10 ଏକର। ନିର୍ମାଣ ଶୈଳୀ ଦୃଷ୍ଟିରୁ ଏହି ଦେଉଳଟି ରେଖ ଦେଉଳ। ଏହାକୁ ଶ୍ରୀବତ୍ସ ଖଣ୍ଡଶାଳ ନାମରେ ମଧ୍ୟ ଅଭିହିତ କରାଯାଇଛି। ମନମୋହନ ଗାଙ୍ଗୁଲି ତାଙ୍କର ଓଡ଼ିଶା ଆଣ୍ଡ ହେର୍ ରିମେନ୍ସ ପୁସ୍ତକରେ ଏହି ଦେଉଳର ଉଚ୍ଚତା 2148 ବା 143 ହାତ ବୋଲି ଉଲ୍ଲେଖ କରିଛନ୍ତି। ମାତ୍ର କିମ୍ବଦନ୍ତୀ ଅନୁସାରେ ଏହାର ଉଚ୍ଚତା 120 ହାତ, କିନ୍ତୁ ମାଦଳା ପାଞ୍ଜିରେ ଏହା 90 ହାତ ବୋଲି ଉଲ୍ଲେଖ ଅଛି। ସମ୍ପ୍ରତି ଦଣ୍ଡାୟମାନ ମନ୍ଦିରଟିର ଉଚ୍ଚତା ଭୂମିପତନରୁ 192 ଫୁଟ ବା 128 ହାତ। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ଉଚ୍ଚତା ମପାଯାଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହା ଉଲ୍ଲେଖ ରହିଛି। ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ। ଜଗତ ହେଉଛନ୍ତି ରାଧା ଏବଂ ନାଥ ହେଉଛନ୍ତି ଶ୍ରୀକୃଷ୍ଣ। ସୁତରାଂ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଏହି ଜଗନ୍ନାଥଙ୍କର 36 ନିଯୋଗ ରହିଛି। ସେଗୁଡ଼ିକ ହେଲା ଦ୍ୱାରଫିଟା, ମଙ୍ଗଳ ଆରତୀ, ମଇଲମ ଅବକାଶ, ସାହାଣ ମେଲା, ବେଶ ଲାଗି, ରୋଷ ହୋମ, ସୂର୍ଯ୍ୟ ଓ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ମଇଲମ, ଭୋଗମଣ୍ଡପ ଧୂପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ପହୁଡ଼, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ମଇଲମ ଓ ଚନ୍ଦନ ଲାଗି, ବଡ଼ସିଂହାର ବେଶ ଓ ଧୂପ, ପହଡ଼ ଓ ଖଟ ସେଜ ଲାଗି, ଦେବଦାସୀ ସେବା ଇତ୍ୟାଦି। ଏସବୁ ଦୈନିକ ନୀତି ବ୍ୟତୀତ 12 ମାସରେ ପ୍ରଭୁଙ୍କର 13 ଯାତ୍ରା ହୁଏ।
କେତେବେଳେ ପ୍ରଭୁ ନିଜ ଆସ୍ଥାନ ଛାଡ଼ି ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି ତ କେତେବେଳେ ଆଡ଼ପ ମଣ୍ଡପରେ, ପୁଣି କେତେବେଳେ ବଡ଼ଦାଣ୍ଡରେ। ଅକ୍ଷୟ ତୃତୀୟାଠାରୁ 20 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ପୁଣି ଏହି ବୈଶାଖରେ ନୀଳାଦ୍ରି ମହୋଦୟ, ଜ୍ୟେଷ୍ଠରେ ସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଓ ହରିଶୟନ ଯାତ୍ରା, ଶ୍ରାବଣ ମାସରେ ଶୟନ ଯାତ୍ରା, ଭାଦ୍ରବରେ ପାର୍ଶ୍ୱ ପରିବର୍ତ୍ତନ, କାର୍ତ୍ତିକ ଦେବୋତ୍ଥାପନ, ପୌଷରେ ପ୍ରାବରଣ ଷଷ୍ଠୀ, ପୁଷ୍ୟାଭିଷେକ, ମାଘରେ ମକର ସଂକ୍ରାନ୍ତି, ଫଗୁଣରେ ଦୋଳଯାତ୍ରା, ଚୈତ୍ରରେ ଦଣା ଲାଗେ। ମହାପ୍ରଭୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଶ ମଧ୍ୟ ହୋଇଥାନ୍ତି। ବୈଶାଖ ମାସ ଅକ୍ଷୟ ତୃତୀୟାଠାରୁ 21 ଦିନ ଧରି ଚନ୍ଦନ ଲାଗି ବେଶ ହୁଅନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗଣେଶ ବେଶ ହୁଅନ୍ତି ବା ହାତୀ ବେଶ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଓ ବାହୁଡ଼ା ଦିନ ସୁନାବେଶ, ଭାଦ୍ରବ କୃଷ୍ଣ ପକ୍ଷ ଦଶମୀରେ ବଣଭୋଜି ବେଶ, ଏକାଦଶୀରେ କାଳିୟ ଦଳନ ବେଶ, ତ୍ରୟୋଦଶୀ ଦିନ ପ୍ରଳମ୍ବାସୁର ବେଶ ଓ କୃଷ୍ଣ ବଳରାମ ବେଶ। ପୁଣି ଭାଦ୍ରବ ଶୁକ୍ଳ ପକ୍ଷ ଦ୍ୱାଦଶୀ ଓ ତ୍ରୟୋଦଶୀରେ ବଳି ବାମନ ବେଶ, ଆଶ୍ୱିନ ମାସ ଶୁକ୍ଳ ଦଶମୀ ଓ ପୌଷ ପୂର୍ଣ୍ଣିମାରେ ରାଜବେଶ ହୁଅନ୍ତି। ଓଡ଼ିଶାର ସାଂସ୍କୃତିକ ପରମ୍ପରାର ପ୍ରାଣ ପ୍ରବାହ ସ୍ୱରୂପ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀଜଗନ୍ନାଥଙ୍କୁ ନେଇ ଶ୍ରୀକ୍ଷେତ୍ର ବର୍ଷ ତମାମ ବିଭିନ୍ନ ଲୀଳା ଉତ୍ସବରେ ମୁଖରିତ ରୁହେ। ଏ ଦୃଷ୍ଟିରୁ ଶ୍ରୀକ୍ଷେତ୍ର ଏକ ଲୀଳାମୟ ଧାମ ରୂପରେ ପରିଗଣିତ ହୋଇ ଶ୍ରୀଜଗନ୍ନାଥଙ୍କ ଲୀଳାଖେଳାକୁ ବହନ କରି ଆସିଛି।